ମାନେ ଏତେ ଫାଲତୁ ବିରିୟାନୀ, ଏତେ ବେଫାଲତୁ ବିରିୟାନୀ ମୁଁ ଜିନ୍ଦଗିରେ ଖାଇନି। ଚିକେନ୍ ତିନି ପିସ୍ ଚିକେନ୍, ଦୁଇଟା ସାରା ପିଞ୍ଜରା ପିସ୍, ପୁରା ମାନେ ପୁରା ଖାଇଗଲା। ଏପଟେ ମୁଁ ଗୋଟେ କରିଦିଏ। ବଢିଆ ଲାଗୁଛି ଜାଗା, ଗୋଟେ ପାହାଡ଼ ପର୍ବତ ଚାରିଆଡ଼େ ଦେଖାଉଛି ଆପଣଙ୍କୁ। ଗୁପଚୁପ ପାଖରେ ଖାଉଥିଲି, ଲାଷ୍ଟ ଗୋଟେ ଦୁଇଟା ଥିଲା, ଚୁଟି ବାହାରିଲା। ସେଇଟା ଏଇ ଗାଡ଼ିଟା କିଛି ଦିନ ପରେ ଯାଉଛି ଆଉ ବାଲେନୋ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ଲକ୍ଷ୍ମଣ ଭିଡ଼ିଓ। ଆଜି ହେଉଛି କେଉଁଝରରେ ଡେ 2। ସକାଳୁ ଉଠି ସାରିଲିଣି, ସକାଳୁ ଉଠି ଚା ଫା ପିଆ ସରିଲାଣି, ନିତ୍ୟକର୍ମ ସରିଲାଣି, ବ୍ରସ୍ ଫ୍ରସ୍ ସରିଲାଣି। ଏବେ ଖିଆ ହେଉଛି ମ୍ୟାଗି। ତାପରେ ମୁଁ ଏଇନା ଯିବି ଟିକେ ବସ୍ ଷ୍ଟାଣ୍ଡ, କାମ ଅଛି, ସାରିକି ଆସିଲା ପରେ ଯାହା ହବ ଦେଖେଇବି। ଆଜି ଟିକେ ଗୋଟେ ଜାଗାକୁ ଯିବାର ଅଛି ଦେଖିବା ପାଇଁ। ମୋତେ ଗେଲ କରିଦେଲୁ, ଗେଲ କରିଦେଲୁ ବୁଡୁ। ଏପଟେ ମୁଁ ଗୋଟେ କରିଦିଏ।
ଓ ହାଇ, ସେଟା ବି ଗେଲ କରିବୁ।
ହାଇ, କେମିତି ଅଛ?
ହାଇ, କେମିତି ଅଛ?
ଭିଡ଼ିଓ ଷ୍ଟାର୍ଟ କରିବା।
ତାପରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ପୁଟୁର ଭିଡ଼ିଓ ଦେଖା ଚାଲିଛି, ତା ବାର୍ଥଡେ ବ୍ଲଗ। ଏଠି ମୁଁ ଖାଉଛି। ଏଠି ପୁଟୁ ବି ମତେ ଦେଖି ଗଲା ଖାଇବ, ହଁ ନା ନାଇଁ ପୁଟୁ? ହଉ ଖାଇଦେ, ଗୋଟେ ଖାଇଦେଲୁ ଦେଖି, ହାତରେ ଖାଇଦେଲୁ ନା ଚାମଚ ଖାଇବୁ? ପୁଟୁ ଭିଡ଼ିଓ ଦେଖିଦେଲେ ପୁରା ପାଗଳ ହେଇଯାଉଛି ଖାଇବ ବୋଲି। ଚାମଚରେ ଖାଇଦେଲୁ, ଚାମଚରେ ନେ। ଚାମଚରେ ଖାଉଥିଲୁ, ପୁଣି ହାତରେ। ସି ଗ ଗପିଲା କିଏ? ମୁଁ କ୍ଷୀରି ନା। ଟେଷ୍ଟି। ଯେମିତି କହୁଥିଲି, ଟିକେ ବସଷ୍ଟାଣ୍ଡ ଯିବାର ଅଛି, କାମ ଅଛି। ଏଇଟା ଜଣଙ୍କୁ ଦବାର ଅଛି, ମାନେ ସେ ବଡ଼ ନାନୀଙ୍କୁ ବସ୍ରେ ପଠେଇବାର ଅଛି ଯୋଡ଼ା। ଚାଲ ଯିବା ବସଷ୍ଟାଣ୍ଡ, ଦେଇଦେବା କି ଆସିବା, ତାପରେ ଯାହା କାମ ହବ ତ ଦେଖେଇବି। ଆଉ ହେଲମେଟ୍ରେ ଯାହା ଦେଖାହେଉଛି। ଆଉ ପାଗଟା ପୁରା ବାତ୍ୟା ପାଗ, ପୁରା ମେଘୁଆ କରିକି ଢାଙ୍କିକି ପୁରା ରଖିଛି। ଚାଲ ଆମେ ଯିବା, ଦେଇ ଦେଇକି ଆସିବା। ଆଉ ତ ମୁଁ ଯାଇଥିଲି ଯୋଡ଼ା ବସଷ୍ଟାଣ୍ଡରେ, ମାନେ ବଡ଼ବିଲ ବସଷ୍ଟାଣ୍ଡରେ, ଯୋଡ଼ା ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଦେଇ ଦେଇକି ଆସିଲି ସେ ଯେଉଁ ବ୍ୟାଗ୍ଟା। ତ ଆପଣ 2:45ରେ ପହଞ୍ଚିବ ବୋଲି କହିଲେ। ତ ମୁଁ ଏବେ ଆସିଛି ଟିକେ ରିଭର୍ସ ଆଡ଼େ, ମାନେ ଯୋଉ ପଟେ ଦେଲି ମୁଁ ତା ଉଲ୍ଟା ଆଡ଼େ ଆସିଛି ବୁଲାବୁଲି କରିବା ପାଇଁ। କେତେ ବଢ଼ିଆ ଲାଗୁଛି ଜାଗା, ଗୋଟେ ପାହାଡ଼ ପର୍ବତ ଚାରିଆଡ଼େ ଦେଖାଉଛି ଆପଣଙ୍କୁ। ପୁଟୁ ପାଇଁ ଗୋଟେ ରାବଡ଼ି ନେଇକି ଯାଉଛି। ପୁଟୁ ରାବଡ଼ି ଖାଇବା ପାଇଁ ଭଲ ପାଏ, ତମେ ରାବଡ଼ି ଗୋଟେ ନିଆଯାଉଛି। ଚାଲ ଏବେ ଆମେ ଯିବା। ଏଟା ହେଉଛି ବଡ଼ବିଲ ବସଷ୍ଟାଣ୍ଡ। ଇଆଡ଼େ ସବୁ ଅଲଗା ଅଲଗା ଟାଇପ୍ର ବସଷ୍ଟାଣ୍ଡ, ମାନେ ଯୋଡ଼ା ବସଷ୍ଟାଣ୍ଡ ଅଲଗା, ଏଇ ବଡ଼ବିଲ ବସଷ୍ଟାଣ୍ଡ ଅଲଗା, ବାରିପଦା ବସଷ୍ଟାଣ୍ଡ ଅଲଗା, ସବୁ ଅଲଗା ଅଲଗା ବସଷ୍ଟାଣ୍ଡ। କେଉଁଝରଟା ବାରିପଦାର ଯାହା ବି କହ ବହୁତ ଡେଭଲପ୍। ଏପଟେ ସବୁ ଟ୍ରାଫିକ୍ ଫାଫିକ୍ ସିଷ୍ଟମ୍ ବି ଅଛି। ବାରିପଦା ଟ୍ରାଫିକ୍ ସିଷ୍ଟମ୍ ବି ତ ଆମର ନାହିଁ। ରାସ୍ତା ମଝିରେ ହାଇୱେ, ଏଇଟା ହେଉଛି ପୁରା ହାଇୱେଟା, ଟ୍ରକ୍ ଫ୍ରକ୍ ସବୁବେଳେ ଏପଟେ ସବୁବେଳେ ଯାଏ। ତେଲ ପୁରିବା ପାଇଁ ଟିକେ ଆସିଛି ଗାଡ଼ିରେ, ତେଲ ପୁରେଇଦେବା ଯିବ। ଆଉ ତେଲ ପୁରା କାର୍ଯ୍ୟ ସରିଲା, ଏବେ ଚାଲ ସିଧା ଘରକୁ, ସିଧା ପୁରା ଘରକୁ, ନାକ ସିଧା ଘରକୁ। ପୁଟୁର କି ଅବସ୍ଥା, ପୁଟୁ ଏଇନା ଗାଧେଇବ, ତେଲ ମରା ଚାଲିଛି।
ଭିଡ଼ିଓ ଦେଖୁଛି।
ଭିଡ଼ିଓ ଦେଖୁଛି ପୁଟୁ। ପୁଟୁ ଏଠି ଭିଡ଼ିଓ ଦେଖୁଛି। ଓ, ଏଥର ମୁଁ ଆସିଥିଲି କି? ପୁଟୁ କ୍ରିମ୍ ଲଗେଇବ ଏଇନା। ପୁଟୁ ଏଠି ଖାଉଛି। ପୁଟୁ କଣ ଖାଉଛୁ କହିଦେ? ଭାତ ଆଉ ଡାଲି ଆଉ ଶାଗ, ଖଟା ଖାଉଛି। ଆଉ ଟେଷ୍ଟି ହେଇଛି ତ କହିଦେ ଟେଷ୍ଟି। ଆଉ ଟିକେ ହାତଟା ଉପରକୁ, ଆଉ ଟିକେ ଉପରକୁ। ହଁ, ଟେଷ୍ଟି। ତ ଏବେର ଟାଇମ୍ ହେଲାଣି ପାଖାପାଖି 1:40, 2ଟା ପାଖାପାଖି ହେଲାଣି। ତ ଘରେ ଯେତେ ଯେଉଁ ଅବାରିଆ ଗୋଟେ ଭାତ ଡାଲମା ହେଇଛି, ଯେଉଁଟାକି ମୋ ରୁଚିବନି। ମୁଁ ଯାଉଛି ଟିକେ ବେଷ୍ଟ ବିରିୟାନୀ ଗୋଟେ ଅଛି ଆମର କେଉଁଝରରେ ଖୋଜିବା ପାଇଁ ଆଉ ଖାଇବା ପାଇଁ। ଚାଲ ଯିବା, ଖାଇକି ଆସିବା। ଆଉ ଗାଡ଼ିଟା କାଢ଼େ। ବିଶ୍ୱାସ କରନ୍ତୁ, ପାଗ ପୁରା ବାତ୍ୟା ପାଗ। ତ ଭାଇ କ'ଣ ଲାଗୁଛି, ମୁଁ ବୁଲୁଛି, ଖୋଜୁଛି ବେଷ୍ଟ ବିରିୟାନୀ। ଗୋଟେ ୟୁଟ୍ୟୁବରେ ଏବେ ଜଷ୍ଟ ଭିଡ଼ିଓଟା ଦେଖିଥିଲି, ସେ ଜାଗାଟାକୁ ତ ପାରେଇକି ଆସିଲି, ବଟ୍ ଆଉ ଗୋଟେ ଜାଗାକୁ ଯାଉଛି, ସେଇଠି ବି ବଢ଼ିଆ ମିଳେ, ଦେଖିବା।
ଖାଇ ଖୁଆକି ତ ଆସିଗଲେ। ଏବେ ହେଉଛି ରିଭ୍ୟୁର ଟାଇମ୍। ତ ମୁହଁଟା ଦେଖି ତ ଜାଣିପାରୁଥିବେ କ'ଣ କେମିତି ବିରିୟାନୀ ଲାଗିଲା ବୋଲି। ମାନେ ଏତେ ଫାଲତୁ ବିରିୟାନୀ, ଏତେ ବେଫାଲତୁ ବିରିୟାନୀ ମୁଁ ଜିନ୍ଦଗିରେ ଖାଇନି। 100 ଟଙ୍କା ନେଉଛନ୍ତି, 3 ପିସ୍ ଚିକେନ୍, 3 ପିସ୍ ଚିକେନ୍ରୁ ଦୁଇଟା ସାରା ପିଞ୍ଜରା ପିସ୍ ପୁରା, ମାନେ ପୁରା ଖାଇହେଲା। ମୁଁ ସେ କଣ୍ଟା ଆପଣ ଦେଖିଲେ ପୁରା ପୁରା କ୍ଲିପ୍ରେ କଣ୍ଟା ଗୁଡ଼ା କେମିତି ପଡ଼ିଛି। 100 ଟଙ୍କା ଟେଷ୍ଟ ଆଉ ମାନେ ରାଇସ୍ଟା ଏତେ ତେଲୁଆ, ମାନେ ପୁରା ପୁରା ବର୍ବାଦ, ପୁରା ଫାଲତୁ। ମାନେ ଏତେ ମନ ନେଇକି ଏଠି ଖାଇବି ବୋଲି ନା ମନ ପୁଲା ନା ପେଟ ପୁଲା। ଆଉ ଦୋକାନଟା ଆପଣଙ୍କୁ ଦେଖାଉଛି, ସେ କେବେ ଆପଣ ଖାଇବା ପାଇଁ ଆସିବେ। ମୁଁ ଭାବୁଛି ମୋତେ ବୋଧେ ସେ ଅଲଗା ଟାଇପ୍ର ପିସ୍ ଦେଲା କି ସମସ୍ତଙ୍କୁ ଭଲ ଦେଉଛି। ଆଉ ସେ ଯେଉଁ ରାଇତା ତ ହେଇଥିଲା, ରାଇତାଟା ହିଁ ଟିକେ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ନହେଲେ ଆଉ ଗୋଟେ ଯେଉଁ ଥିଲା ଆମର, ସେଇଟା କ'ଣ ତ, ହଁ, ତାର ଯେଉଁ ଗ୍ରେଭିଟା ପୁରା ଲୁଣିଆ, ମାନେ ରାଇସ୍ ଯାହା ଲାଗୁଥିଲା, ମୋତେ କହିବା ପାଇଁ ମୋତେ ଖରାପ ଲାଗୁଛି। ଏତେ ବାଜେ ବିରିୟାନୀ ଜିନ୍ଦଗିରେ ଖାଇନି। ଭାବିଲି ଏଡ଼େ ବଡ଼ ବଡ଼ ହାଣ୍ଡି ବସିଛି, ଭଲ କରୁଥିବ, ସାଲା ପୁରା ବେକାର हो गया, ବର୍ବାଦ। 100 ଟଙ୍କା ଖରାପ ପୁରା। ପେଟ ପୁରିଲାନି କି ମନ ପୁରିଲାନି, କିଛି ପୁରିଲାନି, ପୁରା ବେଫାଲତୁ ବିରିୟାନୀ, କେଉଁଝର ଫାଲତୁ ବିରିୟାନୀ। ଏଇ ଯେଉଁ ଦୋକାନଟା ଆପଣମାନେ ଦେଖିପାରୁଥିବେ, ତ ଏଇନା ଆମେ ଯାଉଛୁ, ଏଇ ଦୋକାନଟା ଦେଖିଥାନ୍ତୁ। ଆଉ ଚାଲ ଯିବା, ଖାଇ ଖୁଆ ସାରି। ମନ ପେଟ ତ ପୁରିଲାନି, ଲାଷ୍ଟରେ ମନ ପୁରା ପାଇଁ ଗୁପଚୁପ ଖାଇବା ପାଇଁ ଚାଲି ଆସିଲି। ଆଉ ବଢ଼ିଆ ଶାଳ ପତ୍ରରେ ଠୋଲାରେ ଦେଉଛନ୍ତି ଗୁପଚୁପ। ଆଜି ମୋ ଭାଗ୍ୟ ଏତେ ଖରାପ, ମାନେ ବିରିୟାନୀ ତ ଖାଇଲି, ନା ମନ ନା ପେଟ ନା କିଛି ପୁରିଲାନି, ପୁରା ବାଜେ। 100 ଟଙ୍କା ମୋର ବେକାର ଗଲା। ମୁଁ କହିଲି ବିରିୟାନୀ ଖାଇଲି ନା, ମୋ ଜଷ୍ଟ ଚାଲ ଟିକେ ଗୁପଚୁପ ଖାଇଦେଇ ମନଟା ପୁରେଇଦେବା। ଗୁପଚୁପ ଯେତେବେଳେ ଖାଇବା ପାଇଁ ଆସିଲି, ଗୁପଚୁପ ପାଖରେ ଖାଉଥିଲି, ଲାଷ୍ଟ ଗୋଟେ ଦୁଇଟା ଥିଲା, ଚୁଟି ବାହାରିଲା। ମାନେ ଏତେ ଘୃଣା ଲାଗିଲା, ମାନେ ଖାଇବା ପାଇଁ ଚାଲି ଫିଙ୍ଗିଦେଲି ଲାଷ୍ଟ ଗୁପଚୁପ ବି। ଚୁଟି ବାହାରି ସାରିଲା ପରେ ପେମେଣ୍ଟ ଯେତେବେଳେ କରିବା ପାଇଁ ଗଲି ଅନଲାଇନ୍, କାହା ମୁହଁ ଦେଖିକି କେଜାଣି ବାହାରିଥିଲି କେଜାଣି, ଅନଲାଇନ୍ ଯେତେବେଳେ ପେମେଣ୍ଟ କରିବା ପାଇଁ ଗଲି, ସେଟା ବି ପେମେଣ୍ଟ ହେଲା। ଲାଷ୍ଟ ମୁଁ କହିଲି ଗଲାବେଳକୁ ତାହେଲେ ପେମେଣ୍ଟ କ୍ୟାସ୍ ଦେଇଦେଇକି ଯିବି ଯେତେବେଳେ ଯିବି ସେପଟେ। ଆଉ ମାନେ ପୁରା ଭାଗ୍ୟ ପୁରା ଖରାପ, ଫାଲତୁ ପୁରା। ଘରେ ତ ଆସିକି ପହଞ୍ଚିଗଲି। ଯେଉଁ ବିରିୟାନୀଟା ଖାଇଲେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେଉଁ ମାଛ ଖାଇଛନ୍ତି, ଭଜା ମାଛ, ଭଜା ମାଛକୁ ଚାଉଳରେ ପକେଇଲେ ଯେଉଁ ଟେଷ୍ଟ ଆସେନି, ଦୁଇଟା ସେମିତି। ଆହୁରି ମାଛ ବିରିୟାନୀ ଯଦି ଜଣେ ଭଲସେ କରିବ, ସେ ଆହୁରି ଟେଷ୍ଟି ଲାଗିବ। ଏ ଶଳା ପୁରା ବେଫାଲତୁ ପୁରା ମାଛ, ମାନେ ଚିକେନ୍ ବିରିୟାନୀଟା ମାଛ ବିରିୟାନୀ ଭଳିଆ ଲାଗିଲା। ମାନେ ମୋ ମୁଣ୍ଡଟା ପିଟି ଫଟେଇଦେବି। ଆଉ ଟିକେ ଗରମ ଗୋଟେ ଯିବା, ସେଇଟା ଦେଖେଇବି। ମୋ ମୁଣ୍ଡଟା ଏଇନା ଗରମ ହେଇଛି। ତ ଯେଉଁ ଜିନିଷଟା କଥା କହୁଥିଲି, ଏଇନା ଆମେ ଯାଉଛୁ ଦେଖିବା ପାଇଁ। ଟାଇମ୍ ହେଲାଣି 3:30। ନନା ସାଙ୍ଗେ ଯାଉଛି। ଟୋପିଟା ବି ଆଣିତେ ଭୁଲିଗଲି। ଚାଲ ଯିବା, ଦେଖି ଦେଖି ଆସିବା। ଆଉ ଦେଖିବି ପହଞ୍ଚିଲା ପରେ କ'ଣ। କାଲି ଆସିଲା ବେଳେ ଏତେ ଥଣ୍ଡା ଲାଗୁନଥିଲା, ଆଜି ଯୋଉ ଥଣ୍ଡା ଲାଗୁଛି ନା, ଅବସ୍ଥା ଖରାପ। କିନ୍ତୁ ଟୋପିଟା ବି ଆଣିତେ ଭୁଲିଗଲି। ମାନେ ପାଗଟା ମେଘୁଆ ପାଗ ପାଇଁ। ତ ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇ ଭିତରେ ଗୋଟେ ଜିନିଷଟା ଅଛି, ସେଇଟାକୁ ନେଇକି ଯିବା ଟିକେ ଟେଷ୍ଟିଂ ପାଇଁ, ତାପରେ ଆସିବା। ଆଉ ଗାଡ଼ିଟା ଧୂଳି ହେଇଛି, ଚଲେଇଲେ ତ ଠିକ୍ ଠାକ୍ ଅଛି ଗାଡ଼ି, ଗଲେ କଥା ହେବି। ଏଇ ଗାଡ଼ିଟା କିଛି ଦିନ ପରେ ଯାଉଛି। ଆଉ ବାଲେନୋ କେଉଁ ମଡ଼େଲଟା ମୁଁ ଆପଣ ଜାଣିନି, ଖାଲି ଚଲେଇ ଚଲେଇ ଆସି। ଚାଲ ଦେଖି। ଗାଡ଼ି ତ ଦେଖି ଦୁଖାକି ଆସିଥିଲୁ। ମୁଁ ଏବେ ଟିକେ ବାହାରକୁ ଆସିଛି। ପୁଟୁ ପାଇଁ ଗୋଟେ ସିଲଟ ଆସିବ, ଖଡ଼ି ଆସିବ, ସେ କ'ଣ ପାଠ ପଢ଼ିବ। ବର୍ଷା ବି ହେଇକି ଦେଖନ୍ତୁ, ରାସ୍ତା ପୁରା ଓଦା। ଚାଲ ଯିବା, କିଣାକିଣି କରିବା। ଯେତେବେଳେ ଘରକୁ ପହଞ୍ଚିଲା ପରେ ଏ ଭିଡ଼ିଓଟା ମୁଁ କହିବି କ'ଣ ହେଉଛି କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ଗାଡ଼ି ଫାଡ଼ି କଥା। ଚାଲ ଯିବା ଏବେ। ପୁଟୁ ପାଇଁ ସ୍ଲେଟ୍ ଖଡ଼ି ସବୁ ନେଇନେଲି, ଚାଲ ଯିବା ଏବେ। ମୋମୋ ଖାଇବା ପାଇଁ ଆସିଛି, ମୋମୋ ଖାଇଦେବା, ପଳେଇବା। ଆଉ ମନ ମାନିଲାନି, ଗୋଟେ ରୋଲ୍ ଆଣିଲି ଚିକେନ୍। ଟାଇମ୍ ହେଲାଣି 7ଟା। ମୋର ଇଭିନିଂ ସ୍ନାକ୍ ଆଉ ଡିନର୍ ସବୁ କିଛି ହେଇଗଲା, ରାତିରେ କିଛି ଖାଇବିନି। ରୋଲ୍ ଗୋଟେ ଖାଇଲି, ରୋଲ୍ର ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ କୋବି ଟିକେ ବେଶୀ ହେଇଥିଲା। ଆଉ ମୋମୋଟା ଏକ କ୍ଲାସ୍ ଥିଲା, 6 ପିସ୍କୁ 60। ଚିକେନ୍ ନର୍ମାଲ୍ ଚିକେନ୍ ରୋଲ୍ ବିନା ଅଣ୍ଡା ବାଲା ସିଏ ବି 60। ଯେଉଁ ମୋମୋଟା ଖାଇଲି ବାରିପଦାର, ଯେଉଁ ମୋମୋଟା ଆମର ମିଳେ ଟିକେ ଟାଣ ଲାଗେ ନା, ମାନେ KFC ମୋମୋ ଟିକେ ହାର୍ଡ଼ ଲାଗେ କଟିଂଟା। ୟାର କଟିଂଟା ପୁରା ନରମ ସଫ୍ଟ, ଆଉ ଭିତରେ ଷ୍ଟଫିଂ ବି ବହୁତ ମସ୍ତ ଥିଲା। ଚାଲ ଯିବା ଘରକୁ, ଆଉ ତାପରେ ଦେଖିବା ପୁଟୁ କ'ଣ କରୁଛି। ଆଉ
ଆଜି।
କଣ ଏଇଟା? ଗୋଟେ ଦେଖିଲେ ସେ ଦୌଡ଼ିକି ପଳେଇବ ଏଇଟା।
କାରାଖୁଡ଼ି ଆଣିଛୁ?
ଦୌଡ଼ିକି ପଳେଇବ।
Thank you କହ, thank you କହ।
ଜମା।
ପୁଟୁ ଏଇନା ପାଠ ପଢୁଛି। ପୁଟୁ, କ'ଣ ଲେଖିବୁ ଏଇଟା?
ପି ଲେଖିଦେବୁ ନା କଣ? ଲେଖ ଲେଖ। ହଁ।
ଏ।
ତା ହାତ ଛାଡ଼ୁନୁ।
ସେ ଲମ୍ବେଇ।
ହଁ, ଲମ୍ବା। ଇଆଡ଼େ ଦେଖ ଗୋଟେ।
ଇଏ ଶୁଣୁନି, ସେଠି ଆଣିକି ଲାଗୁ ଫେରେ କୋଉଠି ଫୋପାଡ଼ି।
ଏବେର ଟାଇମ୍ ହେଲାଣି, ସତ କଥା କହିବି ନା ମିଛ କଥା କହିବି? ସତ କଥା କହିବାକୁ ଗଲେ 12ଟା 15, 12ଟା 15, ରାତି 12ଟା 15। ତ ମୁଁ ଏଇନା ଭିଡ଼ିଓ କରିବା କାରଣ ଯେ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଉଛି, ମୁଁ ଯେଉଁ ରୋଲ୍ ଫୋଲ୍ ଖାଇକି ଆସିଲି, ମୁଁ ତ କାଲି ରାତିରେ ବି ଲେଟ୍ ଟିକେ ଶୋଇଥିଲି, ମୁଁ ସକାଳୁ ବି ଜଲ୍ଦି ଉଠିଥିଲି। ଯେହେତୁ ମୋତେ ଏତେ ଜୋର ନିଦ ଲାଗିଲା, ସେତେବେଳେ ଶୋଇଥିଲି ଶୋଇଥିଲି, ସେଇ 10ଟା 11ଟା ବେଳେ ଉଠିଥିଲି। ତାପରେ ମୁଁ ରାତିରେ ଆଉ କିଛି ଖାଇନି। ମୋତେ ଟିକେ ଏସିଡ଼ ବି ଲାଗୁଛି, ବଟ୍ ଠିକ୍ ଅଛି, ସେମିତି କିଛି ରାତିରେ ଖାଇନି। ତ ଏଇନା ମୁଁ ଫିଲ୍ମ ଦେଖୁଥିଲି ବସି ବସିକି। ତ ମୁଁ କହିଲି ଯେ ହଁ, ଭିଡ଼ିଓଟା ଏଣ୍ଡ କରେ। ଭିଡ଼ିଓ ଏଣ୍ଡ କରିବା ଆଗରୁ ଗୋଟେ କଥା କହିଦେବାର ଅଛି। ମାନେ ଯେଉଁ ଗାଡ଼ିଟା ଦେଖିବାର ଥିଲା, ଯେଉଁଟା ଆମେ ଦେଖିବା ପାଇଁ ଯାଇଥିଲୁ, ସେଇଟା ହେଉଛି ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ, ମାନେ ପୁରା ମିଣ୍ଟ କଣ୍ଡିସନରେ ଅଛି। ଟିକେ ଧୂଳି ହେଇଥିଲା, ଆପଣମାନେ ଦେଖିଥିବେ, କିନ୍ତୁ ମାନେ ଗାଡ଼ିର କୌଣସି ଇସ୍ୟୁ ନାହିଁ, ଯେଉଁଟାକି ନନାଙ୍କୁ ପସନ୍ଦ ହେଲା, ଯେଉଁଟାକି ନନା କିଣିବେ। ଆଉ କିଛି ଦିନ ପରେ ଆପଣ ଦେଖିବେ, ସେଇଟାକୁ ନେଇକି ଆସିବୁ। ତ କଥା ହେଉଛି ଏଇଆ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୋତେ ବି ପସନ୍ଦ, ନନାଙ୍କୁ ବି ପସନ୍ଦ ହେଉଥିଲା। ଗାଡ଼ିଟା ଏତେ ଭଲ ଲାଗିଲା ଯେ ନନା ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମେନ୍ କାରଣ ହେଉଛି ସେ ଏବେ ଏବେ ମାନେ ଗାଡ଼ି ଚଲା ଶିଖୁଛନ୍ତି, ତାଙ୍କ ଟ୍ରେନିଂ ଚାଲିଛି। ସେ ଗାଡ଼ି ଚଲା ଶିଖିନଥିଲେ ବୋଲି ତାଙ୍କ ଟ୍ରେନିଂ ଚାଲିଛି, ମାନେ ଟ୍ରେନିଂ କ୍ଲାସ୍ ଯାଇକି ଶିଖୁଛନ୍ତି। ତ ସେଇଆ ହେଉଛି କଥା। କହିଲେ ନୂଆ ଗାଡ଼ି ଆଣିଲା ମୁଁ କେଉଁଠି ବଜି ବଜିବି, କ'ଣ କରିବି? ମୁଁ ସେଥିପାଇଁ ଆଗେ ପୁରୁଣା ଗାଡ଼ି ନେଇକି ଏଇଟା ହ୍ୟାଣ୍ଡ ଫ୍ରି କରିବି, ତାପରେ ଦେନ୍ ନୂଆ ଗାଡ଼ି ଆଣିବି। ତ ସେଇପାଇଁ ସେ ବଲେନୋଟା, ଯେଉଁ ଫାଷ୍ଟ ବଲେନୋ ଯେଉଁଟା ବାହାରିଥିଲା, ସେଇ ମଡ଼େଲଟା ଅଛି। କେଉଁ ମଡ଼େଲଟା ମୁଁ ବି ଦେଖିନି, ଦେଖିବି। ଫଟୋ ତ ଉଠେଇକି ଆଣିଛି। ତ ଏହା ହେଉଥିଲା ହେଉଛି କଥା। ଆପଣ ତ ଦେଖିଲେ, ଆଉ ଗାଡ଼ି କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଯେଉଁଦିନ ଡେଲିଭରି ହେବ ସେଦିନ ପର୍ଯ୍ୟନ୍ତ ବି ମୁଁ ଅଛି, ନେଇକି ଆସିବା ଗାଡ଼ିଟାକୁ ଘରକୁ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି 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 ସେୟାର କରିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ରହିଲି। ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।